ଦେଖନ୍ତୁ, ବଗଲା ଧର୍ମଶାଳା ଜମି ବିକ୍ରି ପାଇଁ ପୁରୀ ଜିଲ୍ଲାପାଳ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଛନ୍ତି ଏବଂ ଜନସାଧାରଣଙ୍କ ସ୍ୱାର୍ଥ ଅପେକ୍ଷା, ପର୍ଯ୍ୟଟକ ତୀର୍ଥଯାତ୍ରୀଙ୍କ ସ୍ୱାର୍ଥ ଅପେକ୍ଷା 6 ଜଣ ଲଜିଂ ମାଲିକ କୋଟି କୋଟି ଟଙ୍କା ପାଇଛନ୍ତି ମନ୍ଦିର ଚତୁର୍ଥ ଜମି ବିକ୍ରି କରି, ତାଙ୍କ ସ୍ୱାର୍ଥକୁ ପ୍ରଶାସନ ଗୁରୁତ୍ୱ ଦେଇଛି। ଏହା ସମ୍ପୂର୍ଣ୍ଣ ବେଆଇନ। ଆପଣ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା କରିଡରରୁ ବହୁ ଗରିବ ଲୋକଙ୍କୁ ପ୍ରଶାସନ ଉଚ୍ଛେଦ କରିଛି ଏବଂ ବହୁ ଲୋକଙ୍କର 7 ପୁରୁଷର ଭିଟାମାଟି ପଳେଇଛି, କିନ୍ତୁ ପ୍ରଶାସନ ସେମାନଙ୍କ କଥା ଏପର୍ଯ୍ୟନ୍ତ ଚିନ୍ତା କରିନାହିଁ। କିନ୍ତୁ ଯେଉଁମାନେ ବ୍ୟବସାୟୀ କୋଟି କୋଟି ଟଙ୍କା ପାଇଛନ୍ତି ଜମି ଘର ବିକିକି, ସେମାନଙ୍କୁ ବଗଲା ଧର୍ମଶାଳାରେ ପ୍ଲଟ୍ ବିକ୍ରି କରିଛି, ଥଇଥାନ କରିଛି। ଏବଂ ଆଉ ଗୋଟେ କଥା, ଗତକାଲି ଓଡ଼ିଶା ହାଇକୋର୍ଟରେ ଗୋଟେ ମିସକେସ୍ ଦାଖଲ କରିଛି। ଜିଲ୍ଲାପାଳ ଯେହେତୁ ମାମଲା ବିଚାର ନଥିଲାବେଳେ ସମ୍ପୂର୍ଣ୍ଣ ବେଆଇନ ଭାବରେ ବଗଲା ଧର୍ମଶାଳା ଜମି ବିକ୍ରି କରିଛନ୍ତି, ଜମି ବିକ୍ରି ତଥ୍ୟ ମୁଁ ମାନ୍ୟବର ହାଇକୋର୍ଟ ନିକଟରେ ଦାଖଲ କରିଛି ସତ୍ୟପାଠ ମାଧ୍ୟମରେ ଏବଂ ହାଇକୋର୍ଟରେ ମୁଁ ଗୋଟେ ମେମୋ ମେନସନ୍ କରିଛି, ଏ ମାମଲାର ତୁରନ୍ତ ବିଚାର କରାଯାଉ ଏବଂ ଜିଲ୍ଲାପାଳ ଯେପରି କ୍ଷମତାର ଦୁରୁପଯୋଗ କରି ଆଉ ଜମି ବିକ୍ରି କରି ନପାରନ୍ତି ବଗଲା ଧର୍ମଶାଳାରେ, ତୁରନ୍ତ ତାପରେ ରହିତାଦେଶ ସ୍ଥିତାବସ୍ଥା ଜାରି କରାଯାଉ। ଦେଖନ୍ତୁ, ବଗଲା ଧର୍ମଶାଳା ଜମି କହ୍ନେୟାଲାଲ ବଗଲା 1905ରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତଥା ଲଜିଂ ହାଉସ୍ ଫଣ୍ଡ କମିଟି ସଭାପତିଙ୍କୁ ଦାନ କରିଥିଲେ। ସେ ଜମି 2019 ପର୍ଯ୍ୟନ୍ତ ଲଜିଂ ହାଉସ୍ ଫଣ୍ଡ କମିଟିରେ ରହିଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେହେତୁ ସେ ଜମି ବିକ୍ରି କରିବାକୁ ଗୋଟେ ବିରାଟ ଷଡ଼ଯନ୍ତ୍ର ରହିଛି ବଗଲା ଧର୍ମଶାଳା ଜମି ବିକିବା ପାଇଁ, ଜିଲ୍ଲାପାଳ ତହସିଲଦାରଙ୍କୁ ଗୋଟେ ଚିଠି ଲେଖିଲେ ଯେ ବଗଲା ଧର୍ମଶାଳା ଜମି ତୁରନ୍ତ ରାଜସ୍ୱ ବିଭାଗ ନାଁରେ ରେକର୍ଡ଼ କର। ଏବଂ ତହସିଲଦାର ସବୁ ଆଇନ କାନୁନକୁ ଜଳାଞ୍ଜଳି ଦେଇ ଗୋଟିଏ ଦିନରେ 4/11/2019ରେ ମ୍ୟୁନିସିପାଲିଟିକି ନୋଟିସ୍ ଦେଇନାହାନ୍ତି, ଲଜିଂ ହାଉସ୍ ଫଣ୍ଡକୁ ନୋଟିସ୍ ଦେଇନାହାନ୍ତି, ସର୍ବସାଧାରଣ ନୋଟିସ୍ ଜାରି କରାଯାଇନି, ତଦନ୍ତ କରାଯାଇନି, ସେ ଜମିରେ କ'ଣ ଅଛି, ଗୋଟିଏ ଦିନ ରାଜସ୍ୱ ବିଭାଗ ନାଁ ରେକର୍ଡ଼ କରିଦେଇଛନ୍ତି। ଏବଂ ରାଜ୍ୟ ସରକାର ଯେଉଁ ଅନୁମତି ଦେଇଛନ୍ତି ବୋଲି ଅତିରିକ୍ତ ଜିଲ୍ଲାପାଳ ସଫେଇ ଦେଉଛନ୍ତି। ଜିଲ୍ଲାପାଳ ଯେହେତୁ ପ୍ରସ୍ତାବ ଦେଲେ ରାଜ୍ୟ ସରକାରଙ୍କୁ ଯେ ଆମେ ବଗଲା ଧର୍ମଶାଳା ଜମି ବିକିବୁ ଲଜିଂ ମାଲିକଙ୍କୁ, ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। କିନ୍ତୁ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଏପର୍ଯ୍ୟନ୍ତ ଗୁପ୍ତ ରଖିଛନ୍ତି ଯେ ଏ ଜମିଟି କହ୍ନେୟାଲାଲ ବଗଲା ଗରିବ ତୀର୍ଥଯାତ୍ରୀ ପର୍ଯ୍ୟଟକଙ୍କ ସୁବିଧାରେ ସୁଲଭ ମୂଲ୍ୟ ରହିବା ପାଇଁ ଦାନ କରିଥିଲେ। ଗୋପନୀୟ ରଖିଛି ସରକାରଙ୍କୁ ଯେ ଜମିଟି ଦାନ ସୂତ୍ରରେ ମିଳିଥିଲା। ଯଦି ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଜଣେଇଥାନ୍ତେ ଯେ ଏଇଟା ଗୋଟେ ଦାନ ସମ୍ପତ୍ତି, ବିକ୍ରି କରାଯାଇ ପାରିବ ନାହିଁ, ବୋଧେ ରାଜ୍ୟ ସରକାର ଅନୁମତି ଦେଇଥାନ୍ତେ, ନ ଦେଇଥାନ୍ତେ ସେ ଅଲଗା କଥା। ତେଣୁ ମୁଁ ଦାବି କରୁଛି ତୁରନ୍ତ ଜମି ବିକ୍ରି ବନ୍ଦ କରାଯାଉ। ଦେଖନ୍ତୁ, ବଗଲା ଧର୍ମଶାଳା ଜମି ବିକ୍ରି ହେଇଥିବା ଖବର ସମଗ୍ର ଓଡ଼ିଶାବାସୀଙ୍କୁ 4.5 କୋଟି ଲୋକଙ୍କୁ ବିଚଳିତ କରିଛି। ଯେହେତୁ ଏଇଟା ଦାନରେ ମିଳିଥିବା ଜମି ଏବଂ ଗରିବ ପର୍ଯ୍ୟଟକ ତୀର୍ଥଯାତ୍ରୀଙ୍କ ଉଦ୍ଦେଶ୍ୟରେ ଥିଲା, ଲୋକ 10ରୁ 20 ଟଙ୍କା ଦେଇ ସେ ରହିପାରୁଥିଲେ। ମୁଁ ରାଜ୍ୟ ସରକାରଙ୍କୁ ଦାବି କରୁଛି, ଅନୁରୋଧ କରୁଛି, ଜିଲ୍ଲାପାଳ ଯେଉଁ 6ଟି ପ୍ଲଟ୍ ବିକ୍ରି କରିଛନ୍ତି ତୁରନ୍ତ ସେ ସେଲ୍ did ରଦ୍ଦ କରାଯାଉ, ବଗଲା ଧର୍ମଶାଳାକୁ ତୁରନ୍ତ ପୁନର୍ନିର୍ମାଣ କରାଯାଉ, ଯେଉଁମାନେ ଉଚ୍ଛେଦ ହେଇଛନ୍ତି ମନ୍ଦିର ଚତୁଃପାର୍ଶ୍ୱରେ ତାଙ୍କୁ ସହର ଅନ୍ୟ ସ୍ଥାନରେ ଜମି ଦିଆଯାଉ।